ଆଜି ଆମେ ପ୍ରସ୍ତୁତ କରିବା ପୋଲରୀ ଓଷାରେ ଭୋଗ ଲାଗୁଥିବା ସାତ ଶାଗ ସାତ ପରିବା ମିଶାଇ ତରକାରୀ। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି 7 ପ୍ରକାର ଶାଗ ନେଇଛି, 7 ପ୍ରକାର ପରିବା ଧୋଇ ସଫା କରି ଛୋଟ ଛୋଟ କାଟି ନେଇଛି, କିଛି ଘିଅ, ଆବଶ୍ୟକ ଅନୁସାରେ ଲୁଣ, ଫୁଟଣ ପାଇଁ ଜିରା ଅଳ୍ପ କିଛି, କଞ୍ଚା ଲଙ୍କା, କ୍ଷୀର ଅଧ ଗିନାଏ, ନଡ଼ିଆ କୋର ଅଧ ଗିନାଏ। ବର୍ତ୍ତମାନ ମୁଁ ଏଠି କୋଶଳା ଶାଗ, ମାର୍ସି ଶାଗ, ବୋଇତାଳୁ ଶାଗ, ମୁନିକା ଶାଗ, କଳମ ଶାଗ, ମଦରଙ୍ଗା ଶାଗ, 7 ପ୍ରକାର ଶାଗ ନେଇଛି। ଆକୁ ଭଲ ଭାବରେ ବାଛି ସଫା କରି ଧୋଇ ଚୁନା ଚୁନା କରି କାଟି ନେବା। ବର୍ତ୍ତମାନ ମୁଁ ଏଠି ଧୋଇ ସଫା କରି ରଖିଛି, ଆକୁ ଚୁନା ଚୁନା କରି କାଟି ନେବା। ବର୍ତ୍ତମାନ ମୁଁ ଏଠି ଚୁନା ଚୁନା କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଦେବା ଗୋଟେ ଚାମଚ ଘିଅ। ଘିଅ ଗରମ ହେବା ପରେ ସେଥିରେ ଦେଇଦେବା ଜିରା। ଜିରା ଫୁଟିଗଲା ପରେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା। କଟା କଞ୍ଚା ଲଙ୍କା ଦେଇ ହାଲକା ଭାଜି ନେବା। ତାପରେ ସେଥିରେ ଦେଇଦେବା ଅଳ୍ପ ପାଣି। ଅଧ ଗିନାଏ ପାଣି ମୁଁ ଏଠି ଦେଇଛି। ବର୍ତ୍ତମାନ ପାଣି ଫୁଟିଗଲାଣି, ସେଥିରେ ଦେଇଦେବା ଆମେ କଟା ପରିବା। ପରିବାରୁ ପାଣି ବାହାରିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି, ସେ ଅନୁସାରେ ପାଣି ଦେବେ। କଟା ବୋଇତାଳୁ, ଅଲଡ଼ି, ଜହ୍ନି, ଆଳୁ, ଝୁଡ଼ୁଙ୍ଗ, ଗୁଆଁର ଏସବୁ ଦେଇଦେବା। ଭେଣ୍ଡି, ବାଇଗଣ ପଛକୁ ରଖିଦେଇଛି ମୁଁ। ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଆଉ କିଛି ସମୟ ଫୁଟିବା ପରେ ବାଇଗଣ ଆଉ ଭେଣ୍ଡି ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ପୁଣି ଢାଙ୍କୁଣୀ ଦେଇଦେବା, ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ସେଥିରେ ଧୋଇ ସଫା କରି କାଟି ରଖିଥିବା ଶାଗ ଦେଇଦେବା। ଶାଗ ଦେଇ ପୁଣି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ଗୋଟେ ମିନିଟ୍ ପରେ ପୁଣି ଖୋଲି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ସେଥିରେ ଦେଇଦେବା ନଡ଼ିଆ କୋର। ନଡ଼ିଆ କୋର ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ପୁଣି ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପୁଣି ଢାଙ୍କୁଣୀ ଖୋଲି ଭଲ ଭାବରେ ଘାଣ୍ଟିବା। ତାପରେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ପୁଣି ଢାଙ୍କୁଣୀ ଦେଇଦେବା। ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ପୁଣି ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା 7 ପ୍ରକାର ଶାଗ ସାତ ପ୍ରକାର ପରିବା ମିଶାଇ ତରକାରୀ। ମାଆଙ୍କ ପାଖରେ ଭୋଗ ଲଗାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।